ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଫାଶୀଗାଁ ନିକଟରେ ଥିବା କୁକୁଡ଼ା ଫାର୍ମରେ ଗୁଳିକାଣ୍ଡ ଘଟଣା। ଫାର୍ମର ମାଲିକ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଛି। ଘଟଣାରେ ସମ୍ପର୍କୀୟ ବିନୟକୁ ଗିରଫ କରିବା ସହିତ ଦାଦା ପୁଅ ଭାଇକୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ଘଟଣାସ୍ଥଳରୁ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଗତ ରାତିରେ ଗୋବିନ୍ଦ ତାଙ୍କ ଦାଦା ପୁଅ ଭାଇ ଅଭିମନ୍ୟୁ ଏବଂ ସମ୍ପର୍କୀୟ ଭିଣୋଇ ତାଙ୍କ ଫାର୍ମ ହାଉସ୍ରେ ଥିଲେ। ବିଳମ୍ବିତ ରାତିରେ ବନ୍ୟଜନ୍ତୁ ଶିକାର କରୁଥିବା ବେଳେ ବନ୍ଧୁକରୁ ଗୁଳି ବାଜି ଗୋବିନ୍ଦଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଅନୁସନ୍ଧାନୀ କୁକୁର, ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗୁଳିକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ସଦର ଥାନା ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ପହଞ୍ଚି ତନାଘନା କରୁଛନ୍ତି। ତଦନ୍ତ ପରେ ସଠିକ୍ ଗୁଳିକାଣ୍ଡର କାରଣ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି ଏସ୍ପି।
କାଲି 9ଟା ବେଳକୁ ଖାଇବା ପିଇବା ଦେଲି, ଖାଇକି ଫାର୍ମ ଟିକେ ଶୋଇବାକୁ ଗଲେ, ଆମେ ଘରେ ରହିଲୁ। ରାତି 4ଟା 55ରେ ଫୋନ୍ ମୋ ଦେଢ଼ଶୁର କଲେ, ପୁଅ ଟିକେ ତମ ବାପା ଦେହ ସିରିୟସ୍, ବେଗି ଆସ। ମୁଁ କହିଲି ନାଇଁ, ମୋ ତାଙ୍କ ଦେହ ସିରିୟସ୍ ନୁହଁ, ଭଲ ଲୋକ। କଲେ କାହିଁ ତୋ ବାପା ଟିକେ ଫୋନ୍ କଲୁ? ସେ ଫୋନ୍ କଲେ, ସେ ସବୁ ଉଠେଇଲେନି, କହିଲେ ବୋମା ମିଛଟାରେ କହୁଥିବେ, ସେ ଟିକେ ଏମିତି କହନ୍ତି ମିଛରେ ବି। ଏଠୁ ଆଉ ଥରେ ମୋ ଦେଢ଼ଶୁର ଟିକେ ମୋ ଝିଆରୀ ପାଖକୁ ଫୋନ୍ କରି କହିଲେ, ଆଉ ବେଗି ଟିକେ କହିଦିଅ, ସେ ଗାଲୁ କରୁଛନ୍ତି ଆଉ ତାଙ୍କ ଦେହ ସିରିୟସ୍। ପୁଅର ମୋର ଗାଡ଼ିରେ ଗଲାବେଳକୁ ମୋ ବାବୁକୁ ଏଇ ଭାଇ ପକେଇ ଦେଇଛନ୍ତି, ଧରିଛନ୍ତି ଛାତିରେ ପକେଇକି।
ସେ ସବୁଦିନ ଭଳି ଯାଆନ୍ତି ଫାର୍ମ, ଆମର ଅଛି ଫାଶୀ ଗାଁରେ ଫାର୍ମ ଅଛି, ଆଉ ରାତିରେ ସେଠି ଫାର୍ମରେ ରୁହନ୍ତି। କିନ୍ତୁ ଆଜି କାଲି ରାତିରେ ସେ ବି ଯାଇଥିଲେ। ଆଉ ସେଠି ଆଉ ଜଣେ ଭାଇ ଅଛନ୍ତି, ସେ ରାତି 3ଟା 4ଟା ବେଳକୁ ଫୋନ୍ କଲେ, କହିଲେ ଜଲ୍ଦି ପଳେଇ ଆସ। ଆମେ ଗଲାବେଳକୁ ଦେଖୁ ଗୁଳି ମାରିଦେଇଛି।
ବର୍ତ୍ତମାନ ଆମେ ଖବର ପାଇକରି ଗୋଟେ କେସ୍ଟା ରୁଜୁ କରିଦେଇଛୁ ସଦର ଥାନା ଏରିଆରେ। ଆମର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛନ୍ତି, ବିଭିନ୍ନ ଅଫିସରମାନଙ୍କୁ ମୋବିଲାଇଜ୍ କରାହେଇଛି, ଗୋଟେ ସ୍ପେଶାଲ ଟିମ୍ କରାହେଇଛି। ସାଇଣ୍ଟିଫିକ୍ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ, ଲୋକମାନଙ୍କୁ ଆମେ ପଚରା ଉଚରା କରୁଛୁ। ତାଙ୍କର ଭାଇ ଯେଉଁ କାଲି ରାତି ଏଇ ଅଞ୍ଚଳ ପାଖାପାଖି ଥିଲେ, ତାଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଛୁ। ଆମେ ବହୁତ ଶୀଘ୍ର ଏ କେସ୍କୁ ଇନଭେଷ୍ଟିଗେସନ୍ ଆଗେ ନେଇକି ଯିବୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ ଏସ୍ପି ସୂଚନା ରଖୁଥିଲେ ଯେ ତଦନ୍ତ ପରେ ହିଁ ଗୁଳିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହେବ। କିନ୍ତୁ ଏହି ଘଟଣା ପାଇଁ ଫାର୍ମର ମାଲିକ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଛି। ଘଟଣାରେ ସମ୍ପର୍କୀୟ ଭିଣୋଇକୁ ଗିରଫ କରିବା ସହିତ ଦାଦା ପୁଅ ଭାଇକୁ ପୋଲିସ ଅଟକ ରଖିଛି ଏବଂ ଘଟଣାସ୍ଥଳରୁ ମୃତଦେହ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। କାରଣ ଯାହା ସୂଚନା ରହୁଛି, ଏହି ତିନି ଜଣ ଯାକ ଫାର୍ମ ହାଉସ୍ରେ ରହିଥିଲେ ଏବଂ ବିଳମ୍ବିତ ରାତିରେ ବନ୍ୟଜନ୍ତୁ ଶିକାର କରୁଥିବା ବେଳେ ବନ୍ଧୁକରୁ ଗୁଳି ବାଜି ଗୋବିନ୍ଦଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଅନୁସନ୍ଧାନୀ କୁକୁର ପହଞ୍ଚିଛନ୍ତି, ଫରେନ୍ସିକ୍ ଟିମ୍ର ବ୍ୟକ୍ତିବିଶେଷ ପହଞ୍ଚିଛନ୍ତି। ପୁରା ଘଟଣାର ଛାନଭିନ କରିବା ସହିତ ସେମାନେ ପୁରା ଘଟଣାର ତଦନ୍ତ ଜାରି ରଖିଛନ୍ତି। ଗୁଳିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ନ ହୋଇଥିବା ବେଳେ ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ପହଞ୍ଚି ପୁରା ଘଟଣାର ତନାଘନା କରୁଛନ୍ତି। ପ୍ରତାପ ବରାଳ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ପ୍ରତାପ, କ'ଣ ଅଧିକ ତଥ୍ୟ ରହୁଛି?
ହଁ ନଳିନୀ, ଦେଖନ୍ତୁ, ଏଇ ଯୋଉ ଫାର୍ମ ହାଉସ ଗୁଳିକାଣ୍ଡ ଘଟଣାରେ ଏବେ ପୋଲିସ ତ ପ୍ରାଥମିକ ତଦନ୍ତରେ ପର୍ଦ୍ଦାଫାଶ କରିଛି। ଯାହା ଜଣାପଡିଛି ଯେ ଏମାନେ ମୃତ ଯେ ଫାର୍ମ ହାଉସ ମାଲିକ ରହିଛନ୍ତି ଗୋବିନ୍ଦ ନାୟକ ଏବଂ ତାଙ୍କ ଭାଇ ଗତକାଲି ରାତିରେ ଥିଲେ, ଯାହାକୁ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଅଟକ ରଖି ପଚରାଉଚରା କରୁଥିଲା ଅଭିମନ୍ୟୁ ନାୟକ, ଏବଂ ତାଙ୍କ ସାଥିରେ ତାଙ୍କର ଯୋଉ ସମ୍ପର୍କୀୟ ଭେଣୋଇ ରାସୋଳ ଥାନା ଅନ୍ତର୍ଗତ ଆଳୁ ସିଂହ ରମେଶ ନାୟକ ବୋଲି ରହିଥିଲେ ଏବଂ ଘଟଣା ପରେ ରମେଶ ନାୟକ ଫେରାର ହେଇଯାଇଥିଲେ। ଏବଂ ଯେତେବେଳେ ଘଟଣା ପଦାକୁ ଆସିଲା, ରମେଶ ନାୟକକୁ ଏବେ ପୋଲିସ ଅଟକ ରଖିଛି ଏବଂ ତାକୁ ଗିରଫ ଦର୍ଶାଇଛି। ଯେହେତୁ ତାଙ୍କ ଶିକାର ପାଇଁ, ବନ୍ୟଜନ୍ତୁ ଶିକାର ପାଇଁ ଏକ ବନ୍ଧୁକରୁ ଏ ଗୁଳି ଫୁଟିଥିବା ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିପାରିଛି ଏବଂ ପୋଲିସ ରମେଶ ନାୟକକୁ ଗିରଫ କରିଥିବା ଜଣାପଡ଼ିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ପ୍ରତାପ ତମାମ ସୂଚନା ପାଇଁ।